ନା, ତୁ ଏମିତି କାହିଁ ଛିଡ଼ା ହେଇଛୁ ଲେଡି ସିଂହମ ଭଳିଆ? ମତେ ଲାଗୁଛି ମୁଁ ଗୋଟେ ଚୋର, ଆଉ ତମେ ମତେ ଘର ଭିତରକୁ ଯିବା ପାଇଁ ଅଟକେଇବା ପାଇଁ ଆସିଛ।
ମୁରଲି, ସେମିତି ହୁଅନି, ଚୁପ୍ କର।
ମୁରଲି, ମାନୁଛି ତୁ ପିଇଛୁ, କିନ୍ତୁ ପିଇକି ଏମିତି ବେହୋସ ହେଇଯାଇଛୁ?
ଗୋଟେ ଗୀତ ମନେ ପଡ଼ିଲା। होश वालों को खबर क्या, प्यार क्या चीज है।
ବନ୍ଦ କର ତୋର ଏ ନାଟକ।
ନାଟକ? ମୁଁ ନାଟକ କରୁନି, ମୁଁ ସତ କହୁଛି, ମୁଁ ନାଟକ କରୁନି। ତୁ ଚାହୁଁଥିଲୁ ନା ମୁଁ ଡନ୍ ହେବି? ହଁ, ତୋ ପୁଅ ଡନ୍ ହଉ, ମୁଁ ଡନ୍ ହେଇଯାଇଛି। ଆଉ ଡନ୍ ହେଲା ପରେ ଏମିତି ତ କରିବାକୁ ପଡେ ନା, ଏମିତି ତ କରିବାକୁ ହବ। ଆଉ ମୁଁ ତୋର ଏବେ ପୁଅ ହେଇଯାଇଛି, ଲେଡି ଡନ୍ ଶାରଦା ସାମନ୍ତରାୟଙ୍କ ପୁଅ ମୁରଲି ସାମନ୍ତରାୟ, ଦ ଡନ୍। ଡନ୍କୁ ଏବେ ଭାରି ଜୋର ନିଦ ଲାଗୁଛି, ଏବେ ଡନ୍ ଚାଲିଲା ଶୋଇବ। ଏ, excuse me, side please.
ଏଇ କୃଷ୍ଣର ଗେଲା ଭଉଣୀ, ତୋର ଆଉ ମୁରଲି ଭିତରେ କ'ଣ ଚାଲିଛି? ଏ ଘରର ବଡ଼ ପୁଅ ସବୁଦିନ ମଦ ପିଇକି ବେହୋସ ହେଇକି ଘରକୁ ଫେରୁଛି କାହିଁକି? ଆଖି କାହିଁ ତଳକୁ କରୁଛୁ କହ? ତା ସ୍ତ୍ରୀ ପରା ତୁ, ତା ଭଲ ମନ୍ଦ ବୁଝିବା ତୋ ଦାୟିତ୍ୱ, ଜାଣିଛୁ ତୁ ଏ କଥା ନା? ଖାଲି ବଡ଼ ଘର ଦେଖିକି ବାହି ଯାଇଛୁ ଆମ ପୁଅକୁ। ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ ତାକୁ ରଖି ଜାଣିନୁ ନା? ତୋ ପାଇଁ କେବଳ ଗୋଟିଏ ସମ୍ପର୍କ ହିଁ ବଡ଼, ତୋ ଭାଇ ସାଙ୍ଗରେ, ଏଇଆ ତ?
ତୃଷ୍ଣା, କଣ ପଚରା ହଉଛି? ମୁରଲି ଆଉ ତୋ ଭିତରେ କଣ ଚାଲିଛି ଉତ୍ତର ଦେ।
ଆରେ ଆପଣ?
ଆରେ ଆରେ, ମୁଁ ତୋତେ ଉଠେଇବା ପାଇଁ ନୁହେଁ, ଶୁଆଇ ଦେବା ପାଇଁ ଆସିଛି। ବାହାଘର ପୂର୍ବରୁ ସମସ୍ତଙ୍କୁ ହିଁ ଏମିତି ଅସ୍ତବ୍ୟସ୍ତ ଲାଗିଥାଏ। ଏକ୍ସାଇଟମେଣ୍ଟ ଆଉ ନର୍ଭସନେସ୍ ଦୁଇଟା ସାଙ୍ଗ ଫିଲ୍ ହୁଏ। ହବନି ବା କେମିତି? ବାହାଘର ପରେ ଜୀବନ ପୁରା ବଦଳିବାକୁ ଲାଗିଯାଏ। ଗୋଟେ ପୁରୁଷ ଉପରେ ଆଉ ଗୋଟେ ଝିଅର ପୁରା ଜୀବନ ଯାକର ଦାୟିତ୍ୱ ଆସିଯାଏ। ସେ ଝିଅ ତା ଘର, ତା ପରିବାର ସବୁକିଛି ଛାଡ଼ି ତମ ପାଖକୁ ଆସିଥାଏ।
ଗୋଟେ ନୂଆ ଲୋକ, ଗୋଟେ ନୂଆ ପରିବାର ଆଉ ଗୋଟେ ନୂଆ ଜୀବନ ଆରମ୍ଭ କରିବା ପାଇଁ ନିଜକୁ ପ୍ରସ୍ତୁତ କରିନି। ଏମିତିରେ ଏମିତି ଅସ୍ତବ୍ୟସ୍ତ ଲାଗିବା ତ ସ୍ୱାଭାବିକ କଥା।
ହେଲେ ମୋତେ ମୋ ପାଇଁ ବ୍ୟସ୍ତ ଲାଗୁନି।
ଆଉ କୋଉଥିପାଇଁ ବ୍ୟସ୍ତ ଲାଗୁଛି?
ମୋତେ ମୋ ମା କଥା ବହୁତ ମନେ ପଡ଼ୁଛି।
ହଁ, ମୁଁ ତ ଅଛି ନା ତୋ ପାଖରେ। ନାଇଁ, ମାନେ ମୁଁ ବି ତ ମା ଭଳି ହିଁ ନା।
ମୋତେ ମୋ ପାଇଁ ଚିନ୍ତା ଲାଗୁନି, ମୋତେ ମୋ ତୃଷ୍ଣା ପାଇଁ ଚିନ୍ତା ଲାଗୁଛି। ଆଜି ତା ମନରେ ମୁଁ ଗୋଟେ ପ୍ରଶ୍ନବାଚୀ ଦେଖିପାରିଲି, ଗୋଟେ ଅଜବ ନୀରବତା ଦେଖିପାରିଲି, ଗୋଟେ କଷ୍ଟ ଦେଖିପାରିଲି, କିନ୍ତୁ ସେ ମୋତେ କିଛି ସେୟାର କଲାନି, ମୋତେ ଲୁଚେଇଲା ସିଏ। ହୁଏତ ମୋ ମା ଥିଲେ ତାକୁ ସବୁ ସେୟାର କରିଥାନ୍ତା। ମୁଁ ମାନୁଛି ମୁଁ ତୃଷ୍ଣାକୁ ଛୋଟରୁ ବଡ଼ କରିଛି, ତାକୁ ତାର ସବୁ ସୁଖ ଦେଇଛି, ସବୁ ହସ ଦେଇଛି। ହୁଏତ ମୁଁ ତା ସାଙ୍ଗରେ ସେତିକି ମିଶି ପାରିନି ଯାହାକି ସେ ନିର୍ଦ୍ୱନ୍ଦ୍ୱରେ ସବୁ ମୋତେ ସେୟାର କରିପାରିବ।
ମୁଁ ତୃଷ୍ଣାର ମା ନୁହେଁ କି କେବେ ହେଇପାରିବିନି, କିନ୍ତୁ ହଁ, ତା ମନରେ କ'ଣ ଅଛି ସେ କଥା ଜାଣିବା ପାଇଁ ମୁଁ ପୁରା ଚେଷ୍ଟା କରିବି। କୃଷ୍ଣା, ଗୋଟେ କଥା ମନେ ରଖ, ଏବେ ତୋ ଜୀବନରେ କେବଳ ଆଉ ତୃଷ୍ଣା ନାହିଁ, କାଜଲ ବି ଏବେ ତୋ ସହିତ ନୂଆ ଜୀବନ ଆରମ୍ଭ କରିବା ପାଇଁ ଯାଉଛି। ତୋ ସ୍ତ୍ରୀ ହେବାକୁ ଯାଉଛି ସେ। ତା ପସନ୍ଦ ନାପସନ୍ଦ ଜାଣିବା, ତା ମନ କଥା ବୁଝିବା, ତା ଇଚ୍ଛା ବିଷୟରେ ତୋତେ ଜାଣିବାକୁ ଚେଷ୍ଟା କରିବାକୁ ହବ। ଏବେ ତୁ ଶୋଇପଡ଼େ, ମୁଁ କାଲି ହିଁ ତୃଷ୍ଣା ସହିତ ଏ ବିଷୟରେ କଥା ହେବି।
ଜବାବ ଦେ ତୃଷ୍ଣା, ତୁ ମୁରଲୀକୁ ବଦଳି ଦେଇଥିଲୁ ପରା, ସୁଧାରି ଦେଇଥିଲୁ ନା? ପୁଣି ଏସବୁ କଣ?
ସରି ମା, ମତେ ଏବେ ଆପଣଙ୍କୁ ମିଛ କହିବାକୁ ପଡ଼ିବ। କୃଷ୍ଣା ଭାଇଙ୍କ ବାହାଘରରେ କାଳେ କିଛି ଅସୁବିଧା ହବ ସେଇଥିପାଇଁ ନୁହଁ, ବରଂ ମୁଁ ଏବେ ମୁରଲୀଙ୍କ ପାଖକୁ ଯିବା ନିହାତି ଦରକାର। ସେଇଥିପାଇଁ ଆପଣଙ୍କୁ ମୋତେ ଏବେ ମିଛ କହିବାକୁ ପଡ଼ିବ। ଏ ଟିକେ ଆଗରୁ ଆପଣଙ୍କ ପୁଅ ଆପଣଙ୍କୁ କ'ଣ କହିଲେ ଶୁଣିଲେ ନା? ସେ ତାଙ୍କ ମାଙ୍କ ପୁଅ ହେବାକୁ ଚାହାନ୍ତି, ଡନ୍ ମାଙ୍କର ଡନ୍ ପୁଅ। ସେ ତାଙ୍କର ମାଙ୍କର ଭଲ ପାଇବା ଚାହାନ୍ତି, ସେଇଥିପାଇଁ ସେ ଏମିତି ସବୁ କାମ କରୁଛନ୍ତି। ଆଉ ଆପଣ ବି ତ ଠିକ୍ ଏହା ହିଁ ଚାହୁଁଥିଲେ ନା ମା?
ଚାହୁଁଥିଲି, କିନ୍ତୁ ସେ ନିଜକୁ ଏମିତି ବର୍ବାଦ କରୁ ତା କେବେ ବି ଚାହୁଁନଥିଲି। ଗୋଟେ କଥା କାନ ଖୋଲିକି ଶୁଣ ତୃଷ୍ଣା, ମୋ ପୁଅ ପାଇଁ ତୁ ହଉଛୁ ସବୁ କିଛି, ଆଉ ତୋ ପାଇଁ ସେ ତା ଜୀବନ ବି ଦେଇଦେବ, ବୁଝିପାରୁଛୁ ତ? ହେଲେ ତୋ ପାଇଁ ମୋ ପୁଅର ଯଦି କିଛି ବି ଅସୁବିଧା ହୁଏ, ଟିକିଏ ବି କଷ୍ଟ ହୁଏ, ତାହେଲେ ମୁଁ ତୋର ଏମିତି ଅବସ୍ଥା କରିବି ସ୍ୱପ୍ନରେ ବି ତୁ ଭାବିପାରିବୁନି। ଫ୍ୟାମିଲି ଡନ୍ ହବ ମୋ ପୁଅ, ମଦୁଆ ଡନ୍ ନୁହଁ। ଯା, ତାକୁ ଯାଇକି ସମ୍ଭାଳ, ଯା।
ମୁଁ ଏ କ'ଣ କରୁଥିଲି? ମୁଁ ଜାଣି ଶୁଣି ଏତେ ବଡ଼ ଅନର୍ଥ କେମିତି କରିପାରିଲି? କୃଷ୍ଣା ଯେତେବେଳେ ଜାଣିବ ଯେ ମୋ ପାଇଁ ତା ଭଉଣୀର ସଂସାର ଭାଙ୍ଗିବାକୁ ଯାଉଛି। ମୁରଲୀ ଓ ତୃଷ୍ଣା ମୋ ପାଇଁ ଅଲଗା ହେବାକୁ ଯାଉଛନ୍ତି। ସେ ମତେ କେବେ ବି କ୍ଷମା କରିବନି। ମୋ କୃଷ୍ଣା ମୋ ଠାରୁ ଆହୁରି ଦୂରେଇ ଯିବ। ନା ନା, ମୁଁ ଏମିତି ହବା ପାଇଁ ଦେବିନି। ମତେ ଏସବୁକୁ ଅଟକାଇବା ପାଇଁ ହବ। ମୋ କୃଷ୍ଣାକୁ ମୁଁ ପୁଣି ଥରେ ହରାଇବା ପାଇଁ ଚାହୁଁନି। ମୁରଲୀ ଠାରୁ ତୃଷ୍ଣାକୁ ଅଲଗା ହବାରୁ ମତେ ଅଟକାଇବା ପାଇଁ ହବ। ଯାହା ବି ହେଇଯାଉ ପଛେ, ମୁରଲୀ ଆଉ ତୃଷ୍ଣା ଅଲଗା ନ ହବା ଦରକାର।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡ଼ି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କ ହାତ ଯୋଡୁଛି। ମୁରଲୀ, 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 ତମେ କୋଉଠି ଅଛ? ମୁରଲୀ, ମୁରଲୀ ବହୁତ ପିଇ ଦେଇଥିଲେ ଆଉ ତାଙ୍କର ମନ ବି ବହୁତ ଦୁଃଖ ଥିଲା। ନିଶାରେ ଯେମିତି ସେ କିଛି ଏପଟ ସେପଟ କାମ ନ କରିଦିଅନ୍ତୁ, ନିଜର ଯେମିତି ସେ କିଛି କ୍ଷତି ନ କରିଦିଅନ୍ତୁ। ମୁରଲୀ,
समय रहने वालों को क्या वो पता प्यार क्या चीज है। अरे अरे, ମୋର ଧରମ ପତ୍ନୀ ଆସିଛନ୍ତି। ନା, ମୋର ଏକ୍ସ ଧରମ ପତ୍ନୀ।
ମୁରଲୀ, ମୁରଲୀ, ମୋ କଥା ଶୁଣ। ତମେ ତଳକୁ ପଳେଇ ଆସ। ତାପରେ ତମେ ମତେ ଯାହା ବି କହିବ ମୁଁ ସବୁ କିଛି ଶୁଣିବି। ତମେ ତଳକୁ ଚାଲି ଆସ। ହଁ,
ନା, ମୁଁ ଏଇଠି ଶୋଇବି, ମୁଁ ଏଇଠି ଶୋଇବି, ଏଇଠି ଶୋଇବି। ମତେ ନିଦ ଲାଗୁଛି, ମୁଁ ଏଇଠି ଶୋଇବି।
ମୁରଲୀ, ମୁରଲୀ, ତମେ ବୁଝୁନ କାହିଁକି? ତମକୁ ଏମିତି ଅବସ୍ଥାରେ ଦେଖିକି ମତେ ତମଠୁ ବି ବେଶୀ କଷ୍ଟ ହଉଛି। ତମ ଦେହରେ ଟିକେ ବି ଦାଗ ଲାଗିଗଲେ ବି ମୋ ଦେହରୁ ପ୍ରାଣ ଛାଡ଼ିଗଲା ଭଳି ଲାଗୁଛି। ତମଠୁ ଦୂରେଇ ଗଲେ ମତେ ତମଠୁ ବି ବେଶୀ କଷ୍ଟ ହବ।
ତାହେଲେ ତମେ କାହିଁକି ମୋଠୁ ଦୂରେଇ ଯିବାକୁ ଚାହୁଁଛ?
ତମେ ନିଶାରେ ନଥିଲ,
ମୁଁ ନାଟକ କରୁଥିଲି ତମ ହାର୍ଟର ରିଅଲ ଫିଲିଂ ଜାଣିବା ପାଇଁ।
କଣ କହିଲ ତମେ? ନାଟକ? ନାଟକ କରୁଥିଲ ତମେ? ତମେ ନିଜକୁ କଣ ବୋଲି ଭାବୁଛ? ହଁ, ତମର ଏମିତି ଅବସ୍ଥା ପାଇଁ ତଳେ ଘର ଲୋକ ସମସ୍ତେ ମତେ ଦୋଷ ଦଉଛନ୍ତି, କହୁଛନ୍ତି ଯେ ମୁରଲୀର ସ୍ତ୍ରୀ ହେଇକି ତୁ ତାର କେୟାର ନେଇପାରୁନୁ, ତୁ କୁଆଡେ ତାକୁ ଏତେ କଷ୍ଟ ଦଉଛୁ ଯେ ସେ ସବୁଦିନ ମଦ ପିଇକି ଆସୁଛନ୍ତି। ସେମାନେ ମତେ କଣ ନାଇଁ କଣ ସବୁ କିଛି କହିଯାଉଛନ୍ତି, ଆଉ ତମେ ନାଟକ କରୁଛ। ନାଟକ?
ନାଟକ?
ହଁ, ନାଟକ ରାଧା ଦିଦି। ମୁଁ ଜାଣିନି ଯେ ତମ ମନରେ କୃଷ୍ଣଙ୍କୁ ନେଇକି କ'ଣ ଫିଲିଙ୍ଗସ୍ ଅଛି, ମୁଁ ଜାଣିବାକୁ ଚାହୁଁନି। ସେଥିପାଇଁ ମୋର ଯେପର୍ଯ୍ୟନ୍ତ ବାହାଘର ନ ହେଇଛି ସେ ପର୍ଯ୍ୟନ୍ତ ତମେ କୃଷ୍ଣଙ୍କୁ ଘୃଣା କରିବାର ନାଟକ କର, ସେମିତି ବ୍ୟବହାର କର ଯେମିତି ତମେ ଆଗରୁ କରୁଥିଲ, ଯେତେବେଳେ ଘରକୁ ଆସିଥିଲ ଠିକ୍ ସେମିତି।
କିନ୍ତୁ କାହିଁକି ଏମିତି କଲେ କ'ଣ ହବ?
କାହିଁକି ନା ତମେ ଏମିତି କଲେ କୃଷ୍ଣ ତମକୁ ଘୃଣା କରିବେ। କାହିଁକି ନା କିଛି କଥା ମୁଁ କହିପାରିବିନି, କିନ୍ତୁ ଗୋଟେ ଝିଅର ମନ ବହୁତ କଥା ଜାଣିପାରେ। କୃଷ୍ଣ ତମକୁ ଯେମିତି ଚାହାନ୍ତି ସେମିତି ସେ ମୋତେ କେବେ ଚାହିଁନାହାନ୍ତି। ତାଙ୍କ ମନରେ ତମ ପାଇଁ କିଛି ଭାବନା ଆସିବା ଆଗରୁ ମୁଁ ସେ ସମ୍ଭାବନା ବି ଦୂରେଇ ଦେବାକୁ ଚାହେଁ।
ଠିକ ଅଛି କାଜଲ, ତୁ ମୋ ସାନ ଭଉଣୀ, ତୋ ଖୁସି ପାଇଁ ମୁଁ କିଛି ବି କରିପାରିବି। ଯଦି ତୁ ଚାହୁଁଛୁ ଯେ ମୁଁ ଆଗ ଭଳି ରାଧା ହେଇଯାଏ ତାହେଲେ ଠିକ ଅଛି, ତୁ ଯାହା କହୁଛୁ ମୁଁ ଠିକ ସେଇଆ ହିଁ କରିବି। ମୁଁ ତୋ ପାଇଁ ଆଗ ଭଳି ରାଧା ହେଇଯିବି। ତୁ ଜମା ବି ଟେନସନ୍ ନେନା, ଏବେ ଯା ରେଷ୍ଟ ନେବୁ, ରାତି ବହୁତ ହେଇଗଲାଣି, ଯା ରେଷ୍ଟ ନେବୁ ଯା।
Thank you ଦିଦି, thank you so much.
କିଏ ତମ ବିଷୟରେ କ'ଣ ଭାବିଲା ନ ଭାବିଲା ତମର ସେଥିରୁ କ'ଣ ଫରକ ପଡୁଛି? କାଲି ମେହେନ୍ଦି, ତାପରେ ହଳଦୀ, ଆଉ ତାପରେ ବାହାଘର, ତାପରେ ତମେ ତୃଷ୍ଣା ସାମନ୍ତରାୟରୁ ତୃଷ୍ଣା ସିଂହ ଦେଓ ହେଇଯିବ। ତମେ ଯୋଉଟା ଚାହୁଁଥିଲ ତମ ଇଚ୍ଛା ପୁରା ହେଇଯିବ। ନା ନା, ତମ ଆଖିରେ ଯୋଉ ଲୁହ ଅଛି ସେଇଟା ସତ? ତମକୁ କ'ଣ ସତରେ ଫରକ ପଡୁଛି?
ନାଇଁ, ମତେ କିଛି ବି ଫରକ ପଡେନି। ଇନଫ୍ୟାକ୍ଟ ଏଇଟା ସତ ଯେ I hate you, Murali Samantaray.
ହେଉଛି ଗୋଟେ ଡନ୍, ଆଉ ମୁଁ ଆଇନ କାନୁନ ରାସ୍ତାରେ ଯିବା ପାଇଁ ପସନ୍ଦ କରେ। ଆରମ୍ଭରୁ ଆମେ ଦି ଜଣ ପରସ୍ପର ପାଇଁ ମିସଫିଟ୍ ଥିଲେ। I hate you, Murali. I hate you.
ତାହେଲେ ଠିକ ଅଛି, ଠିକ ଅଛି। ଥରୁଟିଏ ଖାଲି ମୋ ଆଖିରେ ଆଖି ମିଶେଇ କହିଦିଅ ଯେ ତମେ ମୋ ଏଇ ସ୍ମାଇଲକୁ ହେଟ୍ କର। ଏକଥା ବି କୁହ ଯେ ମୁଁ ଯେତେବେଳେ ତମ ହାତକୁ ଟଚ୍ କରେ ତମକୁ ସେତେବେଳେ କିଛି ବି ଫରକ ପଡ଼େନି। ହଁ, କିଛି ବି ଫିଲ୍ ହୁଏନି ତମକୁ।
I love you, Murali. I love you. ମୁଁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ତମକୁ ଫିଲ୍ କରେ। ତମେ ଯେତେବେଳେ ବି ମୋତେ ଟଚ୍ କର, ମୁଁ ନିଜକୁ ଅଟକେଇ ରଖିପାରେନି। ତମକୁ ଜୋରରେ ହଗ୍ କରିବାକୁ ମୋତେ ବହୁତ ଇଚ୍ଛା ହୁଏ, କିନ୍ତୁ ଆଜି ଯଦି ମୋ ଫିଲିଙ୍ଗସ୍ ଆଉ ଇମୋସନ୍ସକୁ ନ ଅଟକାଏ, ନିଜକୁ ଯଦି ମୁଁ ନ ଅଟକାଏ, ତାହେଲେ ସବୁ କିଛି ବର୍ବାଦ ହେଇଯିବ। ମୋର ଆଉ କୃଷ୍ଣା ଭାଇଙ୍କ ସମ୍ପର୍କ, ରୁବି ଆଉ ଇନ୍ଦ୍ରାଣୀ ମାଙ୍କ ସମ୍ପର୍କ, ଏ ଘର ସହ ତମର ସମ୍ପର୍କ, ସବୁ କିଛି ବର୍ବାଦ ହେଇଯିବ।